ସିନ୍ଥେଟିକ୍ ଟ୍ରାକ୍ ନଷ୍ଟ ହୋଇଯାଇଛି, ଦୋଳି ଭାଙ୍ଗି ଯାଇଛି, ଆର୍ଟିଷ୍ଟିକ୍ ପିଲାଙ୍କ ପାଇଁ ଥିବା ବାଦ୍ୟଯନ୍ତ୍ର ବି ଭାଙ୍ଗିଗଲାଣି। ଇଏ ହେଉଛି ଭୁବନେଶ୍ୱର ଶହୀଦ ନଗରରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ନିର୍ମାଣ ହୋଇଥିବା ସେନସୋରି ପାର୍କର ଦୃଶ୍ୟ। 2022ରେ 1 କୋଟି ଟଙ୍କା ବ୍ୟୟରେ ଏହି ପାର୍କଟି ନିର୍ମାଣ ହୋଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପାର୍କରେ ଲାଗିଥିବା ବିଭିନ୍ନ ସରଞ୍ଜାମ ଭାଙ୍ଗିରୁଜି ଗଲାଣି। ପାର୍କର ଲାଇଟ୍ ଜଳୁନି। ଦେଖନ୍ତୁ କେମିତି ଅନାବନା ଗଛ ମାଡ଼ିଗଲାଣି। ପାଖାପାଖି ବର୍ଷେ ହେଲା ପାର୍କ ବନ୍ଦ ରହୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୁଁ ତ ପ୍ରାୟ ଦେଖିଛି କେହି ବି ଆସନ୍ତିନି ଡିଜେବଲ୍ ଲୋକ ଏଠି।
ମାନେ ତାଲା ପଡ଼ିକି ଥାଏ।
ବହୁତ ଟାଇମ୍ରେ ତାଲା ପଡ଼ି ରୁହେ। ତ ମୁଁ ଏଇପଟେ ବହୁତ ଟାଇମ୍ରେ ପାସ୍ କରେ, ତ ବହୁତ କମ୍ ଲୋକଙ୍କୁ ହିଁ ଦେଖିଛି ୟା ଭିତରେ।
ଆପଣଙ୍କ ଭିତରେ ୟା ଭିତରେ।
ହଁ, ବହୁତ ଟାଇମ୍ ଆମେ ବି ଏ ପାର୍କକୁ ଆସିଥିଲୁ ଭିଜିଟ୍ କରିବା ପାଇଁ, ତ ଆମକୁ ମନା କରିଦିଆହେଇଥିଲା କି ଏଟା ଡିଜେବଲ୍ ଲୋକମାନଙ୍କ ପାଇଁ। ତ ତାପରେ ମୁଁ ବି ଏତେ ଦେଖିନାହିଁ ଡିଜେବଲ୍ ଲୋକଙ୍କୁ ୟା ଭିତରେ। ତ ମୋତେ ବି କ୍ୟୁରିୟସ୍ ଲାଗେ କି କାହିଁକି କୌଣସି ଲୋକ ୟା ଭିତରେ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନାହାନ୍ତି।
ଦେଢ଼ ମାସ ଖଣ୍ଡେ ହେଲାଣି ମୁଁ ଅଫିସରେ ଜଣେଇଛି। ସାର୍ମାନେ ଆମର ଆସିଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି ଆଉ ଲଗାଇବା ପାଇଁ କଣ୍ଟ୍ରାକ୍ଟରକୁ ବି କହିଛନ୍ତି। କଣ୍ଟ୍ରାକ୍ଟର ତାର ଆସିଛି, ଦେଖି ଦୁଖାକି ଯାଇଛି ଆଉ ଯେଉଁଟା ଭାଙ୍ଗିଥିଲା ସେ ୱେଲ୍ଡିଂ ଫୋଲ୍ଡିଂ କରି ଯତ୍ନ କଲାଣି, ଆସ୍ତେ ଆସ୍ତେ କରିବେ। ଆଉ ବର୍ଷା ସିଜିନ୍ ତ ହେଉଛି ନା, ଯେଉଁଦିନ ଆଜି ଏବେ ନା 4 ଦିନ ହେଲା ବର୍ଷା ବନ୍ଦ ହେଇଛି, ନହେଲେ ଏନି ଟାଇମ୍ ବର୍ଷା ହେଉଛି।
ଦିବ୍ୟାଙ୍ଗମାନଙ୍କ ପାଇଁ ନିର୍ମାଣ ହୋଇଥିବା ଏହି ପାର୍କଟି କେବଳ ଓଡ଼ିଶାରେ ନୁହେଁ, ଦେଶରେ ପ୍ରଥମ। କିନ୍ତୁ ପାର୍କକୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ନାହିଁ। ଅଧିକାଂଶ ସ୍କୁଲରେ ମଧ୍ୟ ପାର୍କକୁ ନେଇ ସଚେତନତା କରାଯାଉନି। ଏପଟେ ରକ୍ଷଣାବେକ୍ଷଣ ଅଭାବରୁ 4 ବର୍ଷରେ ପାର୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏମିତି ଆଉ ଏକ ପାର୍କ କରିବାକୁ ଯୋଜନା ଥିଲା। ଦ୍ୱିତୀୟ ପାର୍କ ନିର୍ମାଣ ଦୂରରେ ଥାଉ, ପ୍ରଥମ ପାର୍କର ଅଚଳାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସେପଟେ ମାସେ ମଧ୍ୟରେ ପାର୍କ ମରାମତି କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଲୋକ ୟୁଜ୍ କରୁଛନ୍ତି, ଡିସେବଲ୍ଡ ଲୋକ ବି ମଝିରେ ମଝିରେ ଯାଉଛନ୍ତି। ଏବେ ରିସେଣ୍ଟଲି ସେଟା ଯେତିକି ଓପନ୍ ରହୁଛି ତ ଟିକେ ଡ୍ୟାମେଜ୍ ହେଇଯାଇଥିଲା, ବର୍ଷା ଖରା ଇଏ ହେଇକିରି ରଷ୍ଟ ହେଇଯାଇଥିଲା। ଆମେ ସେଇଟା ଟେକଅପ୍ କରୁଛୁ ଆଣ୍ଡ ସେ କାମ ଚାଲିଛି, ଅନଗୋଇଂ ଅଛି ଫିଲ୍ଡରେ, and we will be completing in this month only, month end. ସେ ସ୍କୁଲକୁ ବି ଆମେ ଇନଫର୍ମ କରିଦେବୁ। ୱାନ୍ସ ସେଇ କାମ ସରିଯାଉ, ଆଉ ଥରେ ସମସ୍ତଙ୍କୁ ଇନଫର୍ମ କରିକି ଆମେ ତାକୁ ପୁରା ଅପରେସନାଲ୍ କରିବା।
ତ ସାର୍, ଏବେ ବର୍ତ୍ତମାନ ବନ୍ଦ ଅଛି because ଏବେ ଖରା।
ଏବେ କାମ ଚାଲିଛି ବର୍ତ୍ତମାନ, ସେଥିପାଇଁ କିଛି ଆଲାଉ କରୁନୁ ଆମେ ତାକୁ। ଇଏ କରିକି କାମ ପ୍ରୋଗ୍ରେସରେ ଅଛି। ତାକୁ ଏଇ ମନ୍ଥରେ ସରିଲା ପରେ ପୁଣି ଆମେ ତାକୁ ପୁରା ଅପରେସନାଲ୍ କରିବା ଫୁଲ୍ ଫ୍ଲେଜ୍।
ତେବେ ଦେଖାଯାଉ କେବେ ଏହି ପାର୍କର ମରାମତି କରାଯାଉଛି ଆଉ କେବେ ପୁଣି ଭିନ୍ନକ୍ଷମମାନେ ଉପକୃତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।